ପଶ୍ଚିମବଙ୍ଗରେ ନିର୍ବାଚନୀ ପରବର୍ତ୍ତୀ ହିଂସାକାଣ୍ଡ ଦେଖାଯାଉଛି। ତୃଣମୂଳ କଂଗ୍ରେସର ବିଜୟ ପରେ ଅହେତୁକ ହିଂସାକାଣ୍ଡ ଦେଖିବାକୁ ମିଳିଥିଲା। ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ କରିବା ପରଠାରୁ ପଶ୍ଚିମବଙ୍ଗରେ ଏକ ଭୟଙ୍କର ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଥିବା ବେଳେ ରାଜ୍ୟରେ ଚାଲିଥିବା ନିର୍ବାଚନୀ ପରବର୍ତ୍ତୀ ହିଂସାରେ ମୃତାହତ ହୋଇଥିବା ବ୍ୟକ୍ତିଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି ପଶ୍ଚିମବଙ୍ଗ ରାଜ୍ୟପାଳ ଜଗଦୀପ ଧାକର। ନନ୍ଦୀଗ୍ରାମର ସ୍ଥିତି ଅନୁଧ୍ୟାନ କରିବା ପାଇଁ ରାଜ୍ୟପାଳ ନିଜେ ବାଇକ୍ ଯୋଗେ ନନ୍ଦୀଗ୍ରାମକୁ ଯାଇ ନିର୍ବାଚନୀ ହିଂସାରେ କ୍ଷତିଗ୍ରସ୍ତ ହୋଇଥିବା ପରିବାରବର୍ଗଙ୍କ ସହ ଆଲୋଚନା କରିବା ସହିତ ହିଂସାକାଣ୍ଡର କାରଣ ଏବଂ ଏଭଳି ପରିସ୍ଥିତି କ'ଣ ପାଇଁ ଉପୁଜିଲା ତାକୁ ମଧ୍ୟ ଅନୁଧ୍ୟାନ କରିଛନ୍ତି ରାଜ୍ୟପାଳ। ରାଜ୍ୟପାଳଙ୍କ ଗସ୍ତ ସମୟରେ ହିଂସାକାଣ୍ଡରେ ପ୍ରଭାବିତ ହୋଇଥିବା ଲୋକେ ରାଜ୍ୟପାଳ ଜଗଦୀପଙ୍କ ନିକଟରେ ନିଜର କଷ୍ଟ ଏବଂ ଯନ୍ତ୍ରଣା ସମ୍ପର୍କରେ ବଖାଣିଥିଲେ। ଏମିତିକି କିଛି ମହିଳା ନିଜର ଦୁଃଖ ବେଦନା ଜଣାଇବା ନିମନ୍ତେ ରାଜ୍ୟପାଳଙ୍କ ଗୋଡ଼ ତଳେ ପଡ଼ିଯାଇଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। କାନ୍ଦି କାନ୍ଦି କୋହଭରା କଣ୍ଠରେ ସେମାନେ ରାଜ୍ୟପାଳଙ୍କୁ ସେମାନଙ୍କ ପରିବାର ଉଜୁଡ଼ି ଯିବାର କଷ୍ଟ ବିଷୟରେ ବଖାଣିଥିଲେ। ରାଜ୍ୟପାଳ ବାଇକ୍ ଯୋଗେ ନନ୍ଦୀଗ୍ରାମର ବିଭିନ୍ନ ଆଭ୍ୟନ୍ତରୀଣ ଅଞ୍ଚଳ ବୁଲିଥିଲେ। ମହିଳାମାନଙ୍କ ଦୁଃଖ କଷ୍ଟ ସମ୍ପର୍କରେ ଶୁଣି ଭାବବିହ୍ୱଳ ହୋଇପଡ଼ିଥିଲେ ରାଜ୍ୟପାଳ। ଏପଟେ କରୋନା ମହାମାରୀ ଏବଂ ଅନ୍ୟପଟେ ଏଭଳି ନିର୍ବାଚନୀ ହିଂସାକାଣ୍ଡ ଅତ୍ୟନ୍ତ ଜଟିଳ ପରିସ୍ଥିତି ସୃଷ୍ଟି କରିଛି ପଶ୍ଚିମବଙ୍ଗରେ। ଲୋକଙ୍କୁ ଘରୁ ଘୋଷାଡ଼ି ଆଣି ମାଡ଼ ମାରିବା, ହତ୍ୟା, ଦୁଷ୍କର୍ମ ଏବଂ ଲୁଟ୍ ଏଭଳି ଜଘନ୍ୟ ଅପରାଧ ଦିନକୁ ଦିନ ବଢ଼ୁଥିବାରୁ ମୁଖ୍ୟମନ୍ତ୍ରୀ ଏ ଦିଗରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରାଜ୍ୟପାଳ ପ୍ରକାଶ କରିଛନ୍ତି। ବଙ୍ଗରେ ନିର୍ବାଚନ ପରେ ଦିନକୁ ଦିନ ପରିସ୍ଥିତି ବିଗିଡ଼ିଥିଲା। ରାଜ୍ୟରେ ଦେଖାଦେଉଥିବା ବ୍ୟାପକ ହିଂସାକାଣ୍ଡ ଏବଂ କ୍ଷୟକ୍ଷତି ଯୋଗୁଁ ଏହାର ସ୍ଥିତି ଅନୁଧ୍ୟାନ କରିବା ପାଇଁ ଖୋଦ୍ ରାଜ୍ୟପାଳ ନନ୍ଦୀଗ୍ରାମରେ ପହଞ୍ଚିଥିଲେ। Bureau report, Aftab news.